ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ଆପଣଙ୍କ ଆଗରେ ନେଇ ମୁଁ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ସରିଲା ରଜମୌଜ, ଆଜି ପବିତ୍ର ବସୁମତୀ ସ୍ନାନ। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିବସ। ଏହା ବସୁଧା ମାତାଙ୍କ ଶୁଦ୍ଧ ସ୍ନାନ। ଏହାକୁ ଧରା ସ୍ନାନ ମଧ୍ୟ କୁହାଯାଏ। ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତାଙ୍କ 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ବସୁମତୀ ସ୍ନାନ ଦିବସରେ ଧରଣୀ ମାତା ପ୍ରତି ଭକ୍ତିଭାବ ଜାଗ୍ରତ ହୋଇଥାଏ। ଏହି ଦିନଟିକୁ ମହାଲକ୍ଷ୍ମୀ ସ୍ନାନ ମଧ୍ୟ କୁହାଯାଏ। ଘରେ ମହାଲକ୍ଷ୍ମୀଙ୍କ ସ୍ନାନ, ମହାଲକ୍ଷ୍ମୀ ଗାଧୁଆ କରାଯାଇଥାଏ। ଏହି ଦିନ ରଜ ପର୍ବ ଆନନ୍ଦ ଉଲ୍ଲାସରୁ ବାହାରି ଆସି ଆଧ୍ୟାତ୍ମିକ ପୂଜାପାଠ କରାଯାଏ। ନମ୍ବର 2, ଦଶମୂଳ ମୋଦକ ଖାଇ ଆଜି ସୁସ୍ଥ ହେବେ ମହାପ୍ରଭୁ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଏଣେ ଅଣସର ଘରେ ରହିବେ ଚତୁର୍ଦ୍ଧାମୂର୍ତ୍ତି ଥିବାବେଳେ ସେଠାରେ ମହାପ୍ରଭୁଙ୍କ ଗୁପ୍ତ ସେବା ଚାଲିଛି। ମହାପ୍ରଭୁଙ୍କ ସୁସ୍ଥ କରିବା ନିମନ୍ତେ ତାଙ୍କର ଆୟୁର୍ବେଦ ଚିକିତ୍ସା କରାଯାଉଛି। ମହାପ୍ରଭୁଙ୍କ ଶୀଘ୍ର ଆରୋଗ୍ୟ ନିମନ୍ତେ ରାଜବୈଦ୍ୟ ଦଶମୂଳ ମୋଦକ ପ୍ରଦାନ କରିଛନ୍ତି ମହାପ୍ରଭୁଙ୍କୁ। ଆଜି ଏହା ଖାଇବା ପରେ ସୁସ୍ଥ ହେବେ ଶ୍ରୀଜୀଉ। ସୁସ୍ଥ ହେବା ପରେ ଆଜି ବାଜି ଉଠିବ ଘଣ୍ଟ, ଘଣ୍ଟି, କାହାଳି। ରଙ୍ଗବେରଙ୍ଗର ପୋଷାକ ପରିଧାନ କରିବେ ମହାପ୍ରଭୁ। ନମ୍ବର 3, ଆଜିଠୁ ଖୋଲିବ କଲେଜ, ବିଶ୍ୱବିଦ୍ୟାଳୟ। ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବୁଧବାରଠାରୁ ଖୋଲିବ। ଅଧ୍ୟାପକ ଓ କର୍ମଚାରୀମାନେ ଅଫିସ ଆସିବେ, କିନ୍ତୁ ପାଠପଢ଼ା ହେବ ନାହିଁ। ଏନେଇ ଗତ 12 ତାରିଖରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ସରକାରଙ୍କର ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି ସରକାରୀ ଓ ବେସରକାରୀ ଅଧ୍ୟାପକ କର୍ମଚାରୀ କମିଟି। ଏବେ କଲେଜ ନ ଖୋଲି ଜୁଲାଇ 31 ପରେ 30% ଅଧ୍ୟାପକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅଧ୍ୟାପକମାନେ ଦାବି କରୁଛନ୍ତି। ମଙ୍ଗଳବାର କମିଟି ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ନମ୍ବର 4, 19ରେ ପୁଣି ଏକ ଲଘୁଚାପ, ପ୍ରବଳ ବର୍ଷିବ। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 18 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ପିଏନ୍ବିରୁ 32 କୋଟି ଠକେଇର ଖୋଳତାଡ଼ କରୁଛି ସିବିଆଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିର ଷ୍ଟେସନ ସ୍କୋୟାର ଶାଖାରୁ ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ ଲିମିଟେଡ୍ କରାଯାଇଥିବା 32 କୋଟି ଟଙ୍କାର ଠକେଇର ଖୋଳତାଡ଼ କରୁଛି ସିବିଆଇ। ଆଜି ସିବିଆଇକୁ ବଡ଼ ସଫଳତା ମିଳିଛି। ଭୁବନେଶ୍ୱରର କିଟ୍ ଛକରେ ଥିବା ୟୁନିୟନ ବ୍ୟାଙ୍କରୁ 37 ଲକ୍ଷ ଟଙ୍କା ଜବତ ହୋଇଛି। କେଉଁ ଅଭିଯୁକ୍ତଙ୍କ ଆକାଉଣ୍ଟରୁ ନୁହେଁ, ବରଂ ସଂସ୍ଥାର ପୂର୍ବତନ ନିର୍ଦ୍ଦେଶକ କୌଶିକ ମହାନ୍ତିଙ୍କ ଲକରରୁ ଏହି ମୋଟା ଅଙ୍କର ଅର୍ଥ ଜବତ ହୋଇଥିବା ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ଆକାଉଣ୍ଟରୁ ଓ ଲକରରୁ ସବୁ ଖୋଲା ଚାଲିଛି। ଖୁବ୍ ଶୀଘ୍ର ଏହି ଠକେଇର ମୂଳ ପର୍ଯ୍ୟନ୍ତ ସିବିଆଇ ପହଞ୍ଚିବ ବୋଲି କୁହାଯାଉଛି। ନମ୍ବର 6, ପ୍ରାୟ 45 ବର୍ଷ ପରେ ଭାରତ ଚୀନ ସୀମାରେ ଶହୀଦ ହେଲେ ଯବାନ। 15 ଓ 16 ରାତିରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ବିଶ୍ୱ ମହାମାରୀ କରୋନାକୁ ନେଇ ବିଶ୍ୱବ୍ୟାପୀ ନିନ୍ଦିତ ହେଉଥିବା ଚୀନ ଏବେ ଦୃଷ୍ଟି ହଟାଇବା ଲାଗି ଭାରତକୁ ଟାର୍ଗେଟ କରିଛି। ସବୁ ଠିକ୍ଠାକ୍ ଥିବାବେଳେ ଚୀନ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ସୋମବାର ରାତିରେ ପୂର୍ବ ଲଦାଖରେ ଭାରତୀୟ ସୀମାରେ ପଶି ଚୀନ ସେନା ଆକ୍ରମଣ କରିବାରୁ ଜଣେ କର୍ଣ୍ଣେଲ ସହିତ 20 ଜଣ ଯବାନ ଶହୀଦ ହୋଇଛନ୍ତି। ଭାରତ ଚୀନ ସୀମାରେ ହୋଇଥିବା ରକ୍ତାକ୍ତ ସଂଘର୍ଷର ଘଟଣାରେ ଚୀନ ସେନାର କେତେ ଜଣ ଯବାନ ମୃତ ଓ ଆହତ ହୋଇଛନ୍ତି, ଏନେଇ ଚୀନ କୌଣସି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସର ସମ୍ପାଦକ ଏ ସମ୍ପର୍କରେ ଟ୍ୱିଟ୍ କରି କହିଛନ୍ତି ଯେ ସୀମାରେ ହୋଇଥିବା ମୁହାଁମୁହିଁରେ ଚୀନ ସେନାର ଯବାନ ଆହତ ହୋଇଛନ୍ତି। ନମ୍ବର 7, ସୀମାରେ ଉତ୍ତେଜନା ପରେ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। ସୀମାରେ ଉତ୍ତେଜନା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜରୁରୀ ବୈଠକ ଡାକିଛନ୍ତି। ତିନି ସେନାର ମୁଖ୍ୟ ସମେତ ଗୃହ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଏହି ସମ୍ପର୍କରେ ଚର୍ଚ୍ଚା କରିଛନ୍ତି ମୋଦି। କ୍ୟାବିନେଟ୍ କମିଟି ସହ ମଧ୍ୟ ବିଚାର ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଉଲ୍ଲେଖଯୋଗ୍ୟ ଯେ ଦିନକୁ ଦିନ ସୀମାରେ ଭାରତ ଚୀନ ମୁହାଁମୁହିଁ ଘଟଣା ଭୟଙ୍କର ରୂପ ନେବାରେ ଲାଗିଛି। ଏହି ଘଟଣାକୁ ଗତକାଲି ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ସହ ଚୀନର 43 ଯବାନ ମୃତାହତ ହୋଇଥିବା ନେଇ ସୂଚନା ରହିଛି। ନମ୍ବର 8, ରାଜ୍ୟରେ ଆଉ 175 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଆଜି ନୂଆ 175 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା 175 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 145 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଓ 30 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଗଜପତିରୁ ସର୍ବାଧିକ 57, ଖୋର୍ଦ୍ଧାରୁ 25 ଜଣ, ପୁରୀରୁ 18 ଜଣ, ବରଗଡ଼ରୁ 11 ଜଣ, ଜଗତସିଂହପୁରରୁ 7 ଜଣ, କନ୍ଧମାଳରୁ 7 ଜଣ, ବାଲେଶ୍ୱରରୁ 6 ଜଣ, ମୟୂରଭଞ୍ଜରୁ 5 ଜଣ, ସୁନ୍ଦରଗଡ଼ରୁ 5 ଜଣ, ନୂଆପଡ଼ାରୁ 4 ଜଣ, କଟକରୁ 3 ଜଣ, ବଲାଙ୍ଗୀରରୁ 3 ଜଣ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଓ ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 9, ଦେଶରେ କରୋନା ସଙ୍କଟ ଜାରି। 24 ଘଣ୍ଟାରେ 2003 ମୃତ୍ୟୁ, 10,974 ଜଣ ଆକ୍ରାନ୍ତ। ଦେଶରେ ମହାମାରୀ କରୋନା ସଙ୍କଟ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,974 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,54,065ରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ ଦେଶରେ 2003 ଜଣଙ୍କର ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 3,54,065 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,86,934 ଜଣ ସୁସ୍ଥ ହୋଇଥିବା ବେଳେ 11,903 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଶରେ 1,55,227 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 10, ଚୀନରେ ପୁଣି ଥରେ କରୋନା ଆତଙ୍କ, 1255 ବିମାନ ବାତିଲ। ଚୀନରେ ସୃଷ୍ଟି ହୋଇଥିବା କରୋନା ଭାଇରସ ପୁଣି ଥରେ ଚୀନରେ ବେକାବୁ ହୋଇଛି। ଗତ କିଛି ଦିନ ହେଲା ଚୀନରେ କରୋନା ଭାଇରସରେ ସଂକ୍ରମଣ ସଂଖ୍ୟା ବଢୁଥିବାର ଦେଖିବାକୁ ମିଳିଛି। କିଛି ମାସ ତଳେ ଚୀନରେ କରୋନା ଭାଇରସରେ ବହୁ କମ୍ ମାମଲା ଦେଖାଯାଉଥିଲା, କିନ୍ତୁ ଗତ କିଛି ଦିନ ହେଲା ଚୀନରେ ପୁଣି ଥରେ କରୋନା ଅଣାୟତ୍ତ ହେବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ବେଜିଂରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଚୀନ ସରକାର କେତେକ ବିମାନ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ବେଜିଂ ଏୟାରପୋର୍ଟରେ ଅତି କମରେ 1255 ବିମାନ ଯାତ୍ରାକୁ ରଦ୍ଦ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା କିଛି ଥିଲା ଆଜିର ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ଇନଫର୍ମେସନଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ ଦ୍ୱାରା ଜଣାନ୍ତୁ।